ଅଭିଯୋଗ ଶୁଣାଣି ଲମତାପୁଟ ବ୍ଲକ ଅଫିସରେ ହେଇଛି, ଯେଉଁଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜନପ୍ରତିନିଧି ସହିତ ଜନସାଧାରଣ ମଧ୍ୟ ଆସିଛନ୍ତି। ବିଭିନ୍ନ ଇସ୍ୟୁଜ୍ ଆମ ନଜରକୁ ଆଣିଛନ୍ତି, ଯେମିତି କିଛି କିଛି ଜାଗାରେ ରୋଡ଼ର ରିକ୍ୱାରମେଣ୍ଟ, RD ରାସ୍ତାର ରିପେୟାର କିଛି ଜାଗାରେ ଏବଂ ହାଉସିଂ ରିଲେଟେଡ୍ ରିକ୍ୱାରମେଣ୍ଟସ୍, ଏସବୁ ଆମେ କନସର୍ଣ୍ଣ ବିଭାଗୀୟ ଅଧିକାରୀମାନଙ୍କୁ ମାର୍କ କରୁଛୁ ଏବଂ ତାଙ୍କୁ ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି ଲୋକମାନଙ୍କ ପାଇଁ ସୁବିଧା କରିପାରିବା ସେ ଦିଗରେ ଇନକ୍ୱାରି କରିକି ଆମକୁ ରିପୋର୍ଟ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଖାପାଖି 60 ଗ୍ରିଭାନ୍ସ ଆସିଥିବ। ସବୁ ଆମେ ଅନଲାଇନ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ, ଯେଉଁଟା ଜିଲ୍ଲା ସ୍ତରରେ ଆମେ ରିଭ୍ୟୁ କରୁଛୁ ଏବଂ କନସର୍ଣ୍ଣ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମକୁ ତାର କମ୍ପ୍ଲେନ୍ସେସ୍ ଗୁଡ଼ାକ ଦେଉଥିବେ।
ସାର୍, କିଛି ଲୋକଙ୍କ ଅଭିଯୋଗ ଯେ ସେ
ଯେଉଁଟା ଜିଲ୍ଲା ସ୍ତରରେ ଆମେ ସମାଧାନ କରିପାରୁଛେ, ଯେମିତି ନରେଗାରେ କିଛି ପ୍ରକଳ୍ପ ନେବା ବା DMF ବା CSR ଫଣ୍ଡିଂରେ ଯଦି କିଛି କରିପାରୁଛୁ, ସେସବୁ ଆମେ ଜିଲ୍ଲା ସ୍ତରରେ ସମାଧାନ କରିପାରୁଛୁ। ଆଣ୍ଡ ଟପ୍ ପ୍ରାୟୋରିଟି ଆମେ ଦେଉଛୁ ସ୍ପେଶାଲି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ। ସେ ଭିତ୍ତିଭୂମିରେ ଯଦି କୌଣସି ରିକ୍ୱାରମେଣ୍ଟ ଆସିଲେ ସେଇଟା ଆମେ ଟପ୍ ପ୍ରାୟୋରିଟିରେ ସେଇଟା ମିଟ୍ କରୁଛୁ। ବା ମେଜର ପ୍ରୋଜେକ୍ଟ ଯେଉଁଟା ଆପଣ ଦେଖିଥିବେ, ରିପିଟେଡ଼ ଗ୍ରିଭାନ୍ସ ଆସିଥିବ, ରୋଡ଼ ସମସ୍ୟା ଥିବ ଏବଂ କିଛି କିଛିଟା ନନ୍ ଫିସିବଲ୍ ପ୍ରୋଜେକ୍ଟସ୍ ମଧ୍ୟ ବାର ବାର ଆସୁଛି, ଯେମିତି ଅଲରେଡ଼ି କନେକ୍ଟେଡ଼ ଭିଲେଜେସ୍ ଥିବ ବଟ୍ ଦୁଇଟା ଭିଲେଜ୍ ମଝିରେ ଗୋଟେ ସର୍ଟକଟ୍ ରାସ୍ତା ମାଗୁଥିବେ, ଯେଉଁଟା ଗାଇଡ଼ଲାଇନ୍ସ ଅନୁସାରେ ସେଇଟା ହେଇପାରିବନି। ପ୍ରଥମେ ଆମେ ସାଚୁରେଟ୍ କରିବାର ଅଛି ଯେତିକି ଅନକନେକ୍ଟେଡ଼ ଭିଲେଜେସ୍ ଅଛି, ସମସ୍ତଙ୍କ ପାଖରେ କେମିତି ରୋଡ଼ ସୁବିଧା ପହଞ୍ଚିବ। ତାପରେ ଯାଇକି ଆମର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ଦୁଇଟା ଗାଁ ଯେଉଁଟା କନେକ୍ଟେଡ଼ ଭିଲେଜେସ୍ ଭିତରେ ଯଦି ରିକ୍ୱାରମେଣ୍ଟ ଅଛି, ସେସବୁ ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଆଗକୁ କରିବାର ଅଛି।